ଶଙ୍କର ଡେଡ୍ ବଡିଟା ମୋ ଦରକାର। ସେଇ ହାରାମଜାଦା ପାଇଁ ଏ ବିସର୍ଜନ ବଳିଆ ସିଂ 4 ବର୍ଷ ଅନ୍ଧାରୀ ଜେଲ ସେଲ ଭିତରେ ଫସେଇ ବଞ୍ଚିଥିଲା। ସେଇ ରାଗରେ ସେ ଶଳା ଉପରେ ଟ୍ରକ୍ ଚଢେଇ ଦେଲି। ହେଲେ ସେ ଶଳାଟା ବଞ୍ଚିଲା କେମିତି ବେ?
ଏଇଠି ମୋର ଟିକେ ଦେଖିଲା ଏଇଠି ସାରେ, ମୁଁ ସେଇ କଥା ଭାବୁଛି, ସେ ଶଳାଟା ବାଘା ହାତରୁ ବଞ୍ଚିଲା କେମିତି?
ବାଘା, ବାଘା, ବାଘା! ଦିନ ରାତି 24 ଘଣ୍ଟା ମଦ ପିଇ ମାତାଲ ହେଇ ବୁଲିଲା। କଥା ବୋଧେ ମୁଣ୍ଡକୁ ଚଢି ଯାଇଥିବ, ତାରଟା ଠିକ ଜାଗାରେ ବାଜିନି।
ସେ ବାଘାର ଟାର୍ଗେଟଟା ତ ଭୁଲ ଯିବନି। ଏମିତି କାଇଟା ମାରିକିରି ଦେଇଥବ ଯେ ଇଏ ବିଧାତା ତାକୁ ବଞ୍ଚେଇ ପାରିବନି।
ବାଘା, ଏ ବାଘା, ବାଘା!
इंसान नहीं, शैतान हूं मैं।
ତତେ କହିଥିଲି ନା ଟ୍ରକ୍ ଚଢେଇ ସେ ଅନାଦି ଶଙ୍କରକୁ ସବୁଦିନ ପାଇଁ ମାରିଦେବାକୁ, ହେଲେ ସେ ଶଳା ବଞ୍ଚିଲା କେମିତି ବେ?
ମୁଁ ସେଇଟାକୁ ଟ୍ରକ୍ ଆକ୍ସିଡେଣ୍ଟ କରିଦେଲି ବସ୍। ପଛରେ ଛିଟକି ଯାଇ ମରିଯାଇଥିଲା। ତା ଡେଡ୍ ବଡିଟାକୁ ଯାଇ ମୁଁ ନିଜେ ଦେଖି ଆସିଛି।
ନାଇଁ, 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 ସେ ଏବେ ବି ବଞ୍ଚିଛି। ସେ ବଞ୍ଚି ରହିଲେ ଆମ ମାନଙ୍କ ପାଇଁ ବିପଦ ହବ, ବିପଦ।
ଅର୍ଡର ଦିଅନ୍ତୁ ବସ୍, ସେ ଶଳାଟାକୁ କାଟି ଟିକ ଟିକ କରି ତା ଲାଷ୍ଟ କୁଆଡ଼େ ଆମ ପାଦ ତଳେ ପକେଇଦେବି।
ଇରେ ବାଘା, ସେ ଶଳାଟାକୁ ପାଇବୁ କେମିତି? ଇଏ ତାକୁ ପାଇଲେ ତ ଟିକ ଟିକରେ ହାଣିବୁ।
ମହାନ୍ତି, ସେ ସବୁ ବଞ୍ଚିଛି ମାନେ ଲୁଚି ଛୁପି ଆସି ତା ଘରେ ପହଞ୍ଚି, ଘରେ ପହଞ୍ଚି ଯଦି ଆମ ବିଷୟରେ ସବୁ ସତା କହିଦେଲା, ଆମ ବେଳାଟା ଉଡ଼ିଯିବ ବିଧବା।
ବେଳ ଥାଉ ଥାଉ ବାଡ଼ଟା ବାନ୍ଧିବା।
ଆଉ ବାନ୍ଧିଦବ।
ନହେଲେ ବାଡ଼ ଥିବ ଯେ ସୁନି ପାପୁଡ଼ି ଆମେ ଖାଇବା।
ଅନାଦି ଶଙ୍କରଟା ଯଦି ଆକାଶରେ ଲୁଚିଲା, ମୁଁ ପାତାଳ ହୋଇ ତାକୁ ମର୍ଡର କରିବି। ଆଉ ଯଦି ପାତାଳରେ ଲୁଚିଲା, ମୁଁ ଲାଭା ହୋଇ ତାର ସମାଧି ଉଠାଇବି। ଆଉ ଶଳା ଯଦି ମର୍ତ୍ତ୍ୟରେ ଲୁଚିଲା, ତାକୁ କାଟି ଟିକ ଟିକ କରି ଆପଣଙ୍କ ପାଦ ତଳେ ପକେଇଦେବି ବସ୍।
ଇଏ ତାକୁ ପାଇବୁ କୋଉଠୁ? ତା ପାଖକୁ ଯିବୁ କେମିତି? ଏଇଠି ସାରେ, ଆପଣ ତ ତା ଘରେ ସେଦିନ ରାତିରେ ଏମିତି ନିଆଁଟାକୁ ଲଗେଇଲେ।
କିନ୍ତୁ ମୁଁ ଜାଣିଛି।
ତମେ? ଆରେ ତମେ କଣ ଜାଣିଛ?
ସେ ଅନାଦି ଶଙ୍କର ଏଇ ସହରରେ ଅଛି। ମୋ ବଡ ମିଳିଛି, ସେ ଘରେ ବୋଉ ହେଇଛି।
ବିଧବା!
ଆଜ୍ଞା ସାରେ।
ଇଏ ହଜିଲା ବଳଦ ଖୋଜିଲା ଠିକ।
ଆଜ୍ଞା।
ଆରେ ଭାଇଆ, ଆମର ଆଜି ସ୍ପେଶାଲ ଅସ୍ତ୍ର।
ଆଜ୍ଞା।
ଇଏ ଭାଇଆ ବନ୍ଧୁକୁ ମୋର ବନ୍ଧୁକ କରି ସେ ଘରେ ତ ଖାଲି ମୁଁ ତାମସା ଦେଖିବି, ତାମସା।
ଆଉ ତାପରେ ଅନାଦି ଶଙ୍କର ଯେତେବେଳେ ଖୋଜି ଖୋଜି ଆସି ସେଠି ପହଞ୍ଚିଯିବ,
ପାଗଟା ପୁରା ବଦଳି ଯାଇଥିବ।
ଆଜ୍ଞା।
ଘରେ ଆଉ ପହଞ୍ଚି ପାରିବନି। ଆଉ ସେ
ମାନିବାକୁ ପଡିବ, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ଆଉ ପିଡ଼ିଆ ଦିଆ ବୁଦ୍ଧି ତ ଆପଣଙ୍କର।
ଆପଣ ଯେମିତି କହିବେ ସେଠାରେ ମୁଁ ସେମିତି ଗେମ୍ ଚାଲ ହେଲେ।
ହେଲେ କଣ କହିଲୁ?
ମୋ ପାଉଣା?
ଆରେ ଦେବି, ଦେବି, ଦେବି। କେତେ ଟଙ୍କା ଦେବି ଯେ ଏ ମଦ ପିଆ ଛାଡି ତୁ ଗୋଟେ ମଦ ଫ୍ୟାକ୍ଟ୍ରି କରିବୁ। ଦେବି ଦବା।
ଆଜ୍ଞା।
ତାବାସ ଦେଇଥରେ ଦିଅ।
ହଉ, ଦେଇଦୁ। ଏ ଭାଇଆ, ଭାଇଆ ରେ, ଏଠିକି, ଏଠିକି, ଏଠିକି। ଏ ହେ, ହେ। ଏତେ ପିଇଛି ଯେ ପୁରା ବାସନା ହଉଛି। ଏଇ ଧର। ଯେତେ ପିଇବା କଥା ପିଇବୁ, ଯେତେ ଖାଇବା କଥା ଖାଇବୁ। ସରିଲେ ଯାଇକି ଏଠି ଆସି ମୁହଁଟାକୁ ଦେଖେଇବୁ, ବୁଝିଲୁ?
କିନ୍ତୁ ତତେ ମୋ ଗେମ୍ ପ୍ଲାନରେ ଗେମ୍ ଖେଳିବାକୁ ପଡିବ, ଗେମ୍।
ସେ କଥା ପଚାରୁଛନ୍ତି? ଏ ଆପଣ ଯେମିତି କହିବେ ସେଠାରେ ସେମିତି। ହଁ।
ବସ୍, ମୋ ବୋତଲରୁ ମଦ ସରିଗଲା।
ଦେବି।
ନିଶାଟା ବି ଛାଡ଼ିଗଲା।
ଆଚ୍ଛା।
ଆରେ କଣ ଗୋଟେ
ମଦ ସରିଯାଇଛି ତ? ଆରେ ଏତିକି ମଦ ଦେବି ଯେ ମଦ ପିଇ ପିଇ ମାତାଲ ହେଇଯିବ। ଆରେ ଖାଲି ମଦ ଦେବିନି, ପା ଚାଇଲେ ଆସେ, ଖାଲି ନାଚି ବେଠି ପକେଇ।